କିଏ ହେବ ରାଜ୍ୟ ମୁଖ୍ୟ ଶାସନ ସଚିବ? ପୁଣି ଚାଲିବ କି ଓଡିଆ ଅଣ ଓଡିଆ ଯୁଦ୍ଧ? ଆଗାମୀ ବର୍ଷ କିଏ ହେବ ରାଜ୍ୟର ମୁଖ୍ୟ ଶାସନ ସଚିବ? ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ଗତ 2024 ନିର୍ବାଚନରେ ବିଜେପି ଆସିବା ପରେ ଗତ ବର୍ଷ ଜୁଲାଇ 1ରେ ମନୋଜ ଆହୁଜାଙ୍କୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ଦିଆଯାଇଥିଲା। ଯେତେବେଳେ ସେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ, ଯେଉଁ ନାଁ ସବୁ ଚର୍ଚ୍ଚା ହେଉଥିଲା, ସେମାନଙ୍କ ଭିତରେ ମନୋଜ ଆହୁଜାଙ୍କ ନାଁ ବିଲକୁଲ ବି ସାମିଲ ନଥିଲା କି ଚର୍ଚ୍ଚା ମଧ୍ୟ ହେଉନଥିଲା। କିନ୍ତୁ ହଠାତ୍ ଡେପୁଟେସନରୁ ଫେରାଇ ଆଣି ତାଙ୍କୁ ମୁଖ୍ୟ ଶାସନ ସଚିବ ରୂପେ ନିଯୁକ୍ତି ଦିଆଗଲା। ବହୁ ବର୍ଷ ବ୍ୟବଧାନ ପରେ ଜଣେ ଅଣ ଓଡ଼ିଆ ଆଇଏଏସ୍ ଅଧିକାରୀ ମୁଖ୍ୟ ଶାସନ ସଚିବ ହୋଇଥିଲେ। ତେବେ 2024 ଡିସେମ୍ବର 31ରେ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ସରିଥିଲେ ବି ସରକାର ତାଙ୍କ କାର୍ଯ୍ୟକାଳକୁ ଆଉ ଏକ ବର୍ଷ ବଢ଼ାଇ ଦେଇଥିଲେ। ତେବେ ତାଙ୍କ କାର୍ଯ୍ୟକାଳର ଅବଧି ଚଳିତ ବର୍ଷ ଡିସେମ୍ବର 31ରେ ଶେଷ ହେବାକୁ ଯାଉଛି। ତେଣୁ ଏବେ ଚର୍ଚ୍ଚା ହେଉଛି, ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଆଗକୁ ବଢ଼ିବ ନା ତାଙ୍କ ସ୍ଥାନରେ ଜଣେ ଓଡ଼ିଆଙ୍କୁ ସାମିଲ କରାଯିବ? ମନୋଜ ଆହୁଜାଙ୍କ ପରେ କିଏ ହେବ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।